ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀ ମହାସଂଘର ଜରୁରୀ କାଳୀନ ବୈଠକ। ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜରୁରୀ କାଳୀନ ବୈଠକ ଗୁପ୍ତେଶ୍ୱର ମନ୍ଦିର କେଶପୁରଠାରେ ସଭା ଅନୁଷ୍ଠିତ ହୋଇଥିଲା। କେଶପୁର ଗ୍ରାମ୍ୟ ଆନୁକୂଲ୍ୟରେ ସମସ୍ତ 147 ଖଣ୍ଡ ଗ୍ରାମ, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ମଣ୍ଡଳୀ ରୁଣ୍ଡୀଭୂତ ହୋଇଥିଲେ। ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ଚିଲିକାରୁ ସମ୍ପୂର୍ଣ୍ଣ ମାଢ଼ି ଭିଡ଼ ଜିରୋ ଆଲିମ ଜାଲ, କେରାଳି ଜାଲ, ଜିରୋ ନେଟ୍ ସମସ୍ତ ପ୍ରକାର ପ୍ରଚଳନ ବନ୍ଦ କରିବା ସମ୍ପର୍କରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଏହି ଜିରୋ ଜାଲ ପ୍ରଚଳନ ବାରମ୍ବାର ହେବା ଯୋଗୁଁ କିଛି ମତ୍ସ୍ୟଜୀବୀ ଜାଲ ଡଙ୍ଗାକୁ ଜବତ କରି ମହାସଂଘ ଆଞ୍ଚଳିକ ସଂଘକୁ ଜଣାଇ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ପ୍ରଥମତଃ ସଭାରେ ତର୍କ ବିତର୍କ ହୋଇ ଆଉ ଏହି ଜାଲକୁ ବ୍ୟବହାର ନ କରିବା ପାଇଁ ସମସ୍ତ ବାହାଣିଆ ମାନି ନେଇଥିଲେ। ଯଦି ଏହାର ପୁନଃ ପ୍ରଚଳନ ହୁଏ, ତାହା କଠୋର ଦଣ୍ଡ ସହିତ ପ୍ରଶାସନକୁ ବ୍ୟବହାର ପାଇଁ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ନିଆଗଲା। ଏହା ସହିତ ମୁକ୍ତ ମୁହାଣ ମୁହଁ ଛୋଟ ଛୋଟ ମାଛକୁ ସୁରକ୍ଷା ଦେବା, 10 ଏମ୍ଏମ୍ ଜାଲ ଉପରୁ ପ୍ରଚଳନ କରିବା, ବାଲୁଗାଁ ପେଣ୍ଠରୁ ଛୋଟ ଛୋଟ ମାଛକୁ ଜବତ କରି ଦରକାର ପଡ଼ିଲେ ଆଇନ ହାତକୁ ନେବା, ଚିଲିକା କୂଳରେ ଅଣ ମତ୍ସ୍ୟଜୀବୀଙ୍କ ଜବରଦଖଲ ଉଚ୍ଛେଦ କରିବା ଏବଂ ଉଚ୍ଚ ନ୍ୟାୟାଳୟର ମତ୍ସ୍ୟ ନୀତି ନିୟମ ପାଳନ କରିବା, ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ସୁଚାରୁ ରୂପେ ପାଳନକୁ ନଜର ରଖିବା। ଏହା ସହିତ ଚିଲିକାକୁ ଜୈବିକତା ସମାନତା, ଜୁଭେନାଇଲ ମାଛ ଅଣ୍ଡାକୁ ସୁରକ୍ଷା, ନିଜେ ସଚେତନ ହୋଇ କାର୍ଯ୍ୟ କରିବା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକାରୀ ସଭାପତି ଭାବରେ ଫାଲୁକୁନି ଜାଲି ପରିଚାଳନା କରିଥିଲେ। ସଂଘର ସଭାପତି ଶ୍ୟାମସୁନ୍ଦର ବେହେରା, ଅଞ୍ଚଳର ବରିଷ୍ଠ ସାମ୍ବାଦିକ ସୁଜିତ କୁମାର ବେହେରା, ଭୀମସେନ ବେହେରା, ଛପନ ତାଳୁକା ସମ୍ପାଦକ ରାଧା ମୋହନ ପୃଷ୍ଟି, ସିଏଫ୍ସିଏସ୍ ସଭାପତି ଦେବେନ୍ଦ୍ର ବେହେରା, ମହାସଂଘର ନେତୃତ୍ୱ ମଣ୍ଡଳୀ, ପୂର୍ବତନ ସରପଞ୍ଚ ଯଥା ଗୋବିନ୍ଦ ପ୍ରଧାନ, ଦଣ୍ଡପାଣି ବେହେରା, ତ୍ରିନାଥ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଶ୍ୟାମସୁନ୍ଦର ବେହେରା, ଚିଲିକା ମତ୍ସ୍ୟଜୀବୀ ମହାସଂଘ ସଭାପତି। ହଁ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଆୱାରନେସ୍ କରେଇଛୁ, ସଚେତନତା କରେଇଛୁ ଏ ଜିରୋ ନେଟ୍, କେରଳି ଜାଲ, ମଶାରୀ ଜାଲ, ମଶାରୀ ଖନ୍ଦା ବ୍ୟବହାର ନ କରିବା ପାଇଁ। କାରଣ ଚିଲିକାର ଜୈବ ବିବିଧତା ନଷ୍ଟ ହେଲେ ଚିଲିକା ନଷ୍ଟ ହେବ ଏବଂ ମତ୍ସ୍ୟଜୀବୀ ଯେଉଁ ଦାଦନ ଯିବା କଥା ସେମିତି ଯିବେ। ତେଣୁ ଚିଲିକାକୁ ରକ୍ଷା କରିବା ପାଇଁ ହେଲେ ଏଗୁଡ଼ିକ ଠାରୁ ଆମେ ଦୂରରେ ରହିବା, ଏଇଟା ଆୱାରନେସ୍ କରାହେଇଛି।
ସେ ଚିଲିକା ପରେ ବର୍ତ୍ତମାନ ଚିଲିକା ଚତୁଃପାର୍ଶ୍ୱରେ କେତେ ହଜାର ବର୍ତ୍ତମାନ ମତ୍ସ୍ୟଜୀବୀ ବଞ୍ଚୁଛନ୍ତି?
4 ଲକ୍ଷ ମତ୍ସ୍ୟଜୀବୀ, 4 ଲକ୍ଷ ପରିବାର ମତ୍ସ୍ୟଜୀବୀ ବଞ୍ଚୁଛନ୍ତି।
ତାପରେ ସରକାରଙ୍କୁ କ'ଣ ଦାବି ରଖିଛନ୍ତି?
ହଁ, ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ବିଗତ ଏବେ ଦିନରେ ମନ୍ତ୍ରୀଙ୍କୁ ଡାକିକି, ଆଇନ ମନ୍ତ୍ରୀଙ୍କୁ ଡାକିକି ଦେଇଛୁ। ବର୍ତ୍ତମାନ ଆମର ହେଉଛି 6ଟା କାର୍ଯ୍ୟ, 13ଟି ଯେଉଁ ପଏଣ୍ଟ ବାହାରିଲା ଆମର, 13ଟିରେ ଜୈବ ବିବିଧତା ନଷ୍ଟ ହେଇକି ଚିଲିକା ନଷ୍ଟ ହେଉଛି। ଆମ ଉପରେ 6ଟା ରହିଗଲା, କାରଣ ଆମେ ଜିରୋ ନେଟ୍, କେରଳି ଜାଲ ଏବଂ ମଶାରୀ ଖନ୍ଦା ବ୍ୟବହାର ନ କରିବା ପାଇଁ। ଏଇଭଳି ଭାବରେ ଆମ ଉପରେ 6ଟା, ସରକାରଙ୍କୁ ଦାବି ଜଣେଇଛୁ ଏବଂ ସେ ଅନୁସାରେ ସରକାର ମଧ୍ୟ କିଛି କିଛି କାର୍ଯ୍ୟକାରୀ ଆରମ୍ଭ କଲେଣି।
ମୁଁ ଫାଲ୍ଗୁନି ଜାଲି, ଆମ ଘର ସାତପଡ଼ା। ମୁଁ ପ୍ରତିନିଧିତ୍ୱ କରୁଛି ପାରମ୍ପରିକ ମତ୍ସ୍ୟ, ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ତରଫରୁ। ଆମେ ସେଇଟା ତ ଚିଲିକା ପାଇଁ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତା ଚିଲିକାରେ କେମିତି ଯେଉଁ ଜୁଭେନାଇଲ୍ ପୋଚିଂ, ତାକୁ ଟେକ୍ନିକାଲ ୱାର୍ଡ଼ ତାର ଅଛି ଜୁଭେନାଇଲ୍ ପୋଚିଂ, ଜୁଭେନାଇଲ୍ ପୋଚିଂ କେମିତି ବନ୍ଦ ହେବ ତା ପାଇଁ ଆମେ ଅନେକ ପ୍ରସ୍ତାବ ନେଇଛୁ ଏବଂ କାର୍ଯ୍ୟକ୍ରମ ବି ଆରମ୍ଭ କରିଛୁ। ପ୍ରଥମ କାର୍ଯ୍ୟକ୍ରମ ସବୁ ଗାଁକୁ ଯାଇକି ଆୱାରନେସ୍ କରିଛୁ ଏବଂ ଯିଏ ଯିଏ ଜାଲ ପକାଉଛି ତାକୁ ସବୁ ଗାଁ ଲୋକଙ୍କୁ କହିକି ତାକୁ ସେ ଡଙ୍ଗା ଜାଲ ସବୁ ସିଜ୍ କରୁଛୁ, କେମିତି ଆଗାମୀ ଦିନରେ ଏ କଥା ନ ହେବ ବୋଲି। ଏହାର ପରବର୍ତ୍ତୀ କଥା ରହିଛି ଯେ ଯେଉଁ ବ୍ୟବସାୟୀମାନେ ଛୋଟ ମାଛ କିଣୁଛନ୍ତି ତାଙ୍କୁ ଧରିକି ପୋଲିସକି ଦେବା ଏବଂ ଫିସରୀମାନଙ୍କୁ, ଫିସରୀ ଫରେଷ୍ଟମାନଙ୍କୁ, ଫରେଷ୍ଟ ଅଫିସରମାନଙ୍କୁ ଆ ଦେହରେ ଇନଭଲ୍ଭ କରିବା।
ସରକାର ୟା ପରେ କ'ଣ ପଦକ୍ଷେପ ନେଉଛନ୍ତି?
ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଆଜି ଏଇ କଥା ହେଇଛି। ସରକାର ଯଦି ପଦକ୍ଷେପ ଟିକେ ଦୃଢ଼ ପଦକ୍ଷେପ ନିଅନ୍ତେ, ଆଖି ଦୃଶା ପଦକ୍ଷେପ ନିଅନ୍ତେ, ତାହେଲେ ଚିଲିକାର ବହୁବିଧ ଉନ୍ନତି ହୋଇପାରନ୍ତା।
ସରକାରଙ୍କ ଉପରେ ଆପଣ କ'ଣ ଦାବି ରଖିଛନ୍ତି?
ସବୁ ଯେଉଁ ଚିଲିକାର ଯେଉଁ ପାରମ୍ପରିକ ମତ୍ସ୍ୟ କେମିତି ଉନ୍ନତି ହେବ, ଚିଲିକାର ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାର କେମିତି ବିକାଶ ହେବ, ଚିଲିକା କେମିତି ରତ୍ନଗର୍ଭା ହେବ, ଯେମିତି ଉତ୍କଳ ଯେଉଁ କମଳା ବୋଲି କବି କହିଥିଲେ ଯେ ଓଡ଼ିଶାର ଲକ୍ଷ୍ମୀ ହେଉଛି ଚିଲିକା, ଓଡ଼ିଶାର ଲକ୍ଷ୍ମୀ ଅବସ୍ଥାକୁ ପୁଣି କେମିତି ଫେରିବ, ମତ୍ସ୍ୟଜୀବୀମାନେ କେମିତି ଆଉ ଦାଦନ ଯିବେନି, ଆମେ ସମସ୍ତ ପ୍ରସ୍ତାବ ବାରମ୍ବାର ବାରମ୍ବାର ସବୁ ସରକାରଙ୍କ ପାଖରେ ରଖି ଆସିଛୁ, ଏବେ ବି ମଧ୍ୟ ରଖିଛୁ।
ଧନ୍ୟବାଦ।
ଚିଲିକାକୁ ରକ୍ଷା କରିବା ପାଇଁ ଆଜି 145 ଖଣ୍ଡ ଗାଁ ଆଜି କେଶପୁରଠାରେ ରୁଣ୍ଡୀଭୂତ ହୋଇଛନ୍ତି। ଆମେ ପ୍ରାୟ 4.5 ଲକ୍ଷ ମତ୍ସ୍ୟଜୀବୀ, ପାରମ୍ପରିକ ମତ୍ସ୍ୟଜୀବୀ ଜୀବନ ଜୀବିକା ପାଇଁ ଏବଂ ମଢ଼ିଭିଡ଼ ଜାଲ ବନ୍ଦ କରିବା ପାଇଁ, ଜିରୋ ନେଟ୍ ଜାଲ ବନ୍ଦ କରିବା ପାଇଁ ଏବଂ ମୁହାଣ ମୁହଁ କେମିତି ମୁକ୍ତ ରହିବ, ତାର ଆଜି ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇ ଆଜି ସମସ୍ତ ପ୍ରତ୍ୟେକ ଗାଁରେ ସଚେତନ କରୁଛୁ ଏବଂ କିଭଳି ମତ୍ସ୍ୟଜୀବୀ ଜାତି ଆଗକୁ ଯାଇପାରିବ। ବର୍ତ୍ତମାନ ମତ୍ସ୍ୟଜୀବୀ ଆଉ ମତ୍ସ୍ୟଜୀବୀ ନାହାନ୍ତି, ବାହାରେ ଦାଦନ ଖଟୁଛନ୍ତି। ଆମର ସମସ୍ତେ ମା ଭଉଣୀମାନେ ପରିବାର ଯାଇ ସେମାନେ ଦାଦନ ଖଟୁଛନ୍ତି ଏବଂ ନିର୍ଯାତନାର ହେଉଛନ୍ତି। ସେଥିପାଇଁ ଆଜି ଆମେ ସରକାର ଠାରୁ ଦାବି ରଖୁଛୁ, ଏଭଳି ପଦକ୍ଷେପ ନୂତନ ସରକାର ଠାରୁ ଦାବି ରଖୁଛୁ। ଯେଉଁ କାର୍ଯ୍ୟକ୍ରମ ଚାଲିଛି ମତ୍ସ୍ୟଜୀବୀ ବଞ୍ଚାଅ, ମତ୍ସ୍ୟଜୀବୀ ବଞ୍ଚିଲେ ଆମେ ବଞ୍ଚିବୁ, ଚିଲିକା ବଞ୍ଚିବ ଏବଂ ଚିଲିକାର ନାଁ ରହିବ। ସେଥିପାଇଁ ଆଜି ଆମେ ସବୁ 150 ଖଣ୍ଡର ଗାଁର ନେତୃତ୍ୱ ମଣ୍ଡଳୀ ଆଜି ଏକାଠି ହେଇଛୁ, ଯେଭଳି ଏଇ ମଡ଼ି ଭିଡ଼ ଜାଲ ଏବଂ ଜିରୋ ଜାଲକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ। ଯଦି କୌଣସି ଗାଁ ଅବମାନନା କରେ, ତାହେଲେ ସେ ତା ପ୍ରତି ଆମେ ଆଇନ ହାତ ନେବାକୁ ବାଧ୍ୟ ହେବୁ। ଆଜିର ଏହି ସଭାରେ ନିଶ୍ଚିତ ଭାବେ ଏଇ କଥାକୁ ସମସ୍ତେ ଅନୁଭବ କରିବେ। କିନ୍ତୁ ଆଜିଠାରୁ ମୁଁ ସମସ୍ତଙ୍କ 145 ଖଣ୍ଡର ଗ୍ରାମର ଲୋକ ବାହିନୀ ଆମକୁ କହୁଛି, ଆପଣମାନେ ଏଇ ମଡ଼ି ଭିଡ଼ ଜିରୋ ଜାଲ ଦୂରରେ ରୁହନ୍ତୁ ଏବଂ ମାଛକୁ ବଞ୍ଚାନ୍ତୁ, ଛୋଟ ମାଛକୁ ବଞ୍ଚାନ୍ତୁ, ମାଛ ବଢ଼ାନ୍ତୁ, ଆପଣ ବଞ୍ଚନ୍ତୁ, ତାହେଲେ ଆମେ ମତ୍ସ୍ୟଜୀବୀ ବଞ୍ଚିବା। ଏହାର ଆଜି ମୋର ବାର୍ତ୍ତା।
ଧନ୍ୟବାଦ।
ବିନାୟକ ଜାଲି, ଜିଲ୍ଲା ପରିଷଦ, ଖଲିକୋଟ ବ୍ଲକ। ଆଜି ଏ ଯେଉଁ ଗୁପ୍ତେଶ୍ୱର ମନ୍ଦିରରେ ଆମର ମତ୍ସ୍ୟଜୀବୀ ମହାସଂଘର ଗୋଟେ ବୈଠକ ଅନୁଷ୍ଠିତ ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚିଲିକା ଉପରେ କେମିତି ଆମର ମତ୍ସ୍ୟଜୀବୀ 147 ସୋସାଇଟି ସେ କେମିତି ଜୀବନ ଜୀବିକା ନେଇ ଚଳିବେ। ଯେଉଁ ସରକାରଙ୍କ ପଦକ୍ଷେପ, ପୂର୍ବ ସରକାର ଥିଲେ, ସେହି ସମୟରେ ଆମର ନିଷ୍ପତ୍ତି ନିଆଯାଇଥିଲା, ସରକାର ନିଷ୍ପତ୍ତି ନେଇଥିଲେ ଜିରୋ ଜାଲ, ଆଲିମ ଜାଲ ବନ୍ଦ କରିବା ପାଇଁ। ସେଥିପାଇଁ ଆଜି ଏଇ ମତ୍ସ୍ୟଜୀବୀ ଭାଇମାନେ ଏକଜୁଟ ହୋଇ ଆମର ଯେଉଁ ଆଲିମ ଜାଲ, ମସୁରୀ ଜାଲ ଯେଉଁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛି। କାରଣ ଏଇ ଯେଉଁ ମସୁରୀ ଜାଲ ଦ୍ୱାରା କି ଆଲିମ ଜାଲ ଦ୍ୱାରା ଆମର ଯାଆଁଳା, ଯେଉଁ ଛୋଟ ଯାଆଁଳାଟା ଆଣିକି ତାଙ୍କେ ଯେଉଁ ମାରି ଦେଉଛନ୍ତି, ସେଥିପାଇଁ ଆମର ମତ୍ସ୍ୟଜୀବୀ ଭାଇମାନେ ପ୍ରତ୍ୟେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ ଏବଂ ସରକାର ପାଖରେ ଆମେ ଦାବି ରଖିଛୁ, ଏଇ ମତ୍ସ୍ୟଜୀବୀମାନଙ୍କ ପାଇଁ ଚିଲିକାର ଯେମିତି ଏସିଆ ମହାଦେଶରେ ଯେଉଁ ଚିଲିକା ମଳିନ ମାଳିନୀ, ଏଇ ସୁନ୍ଦର ଚିଲିକା ପାଇଁ ଯେଉଁ ଏକ ନମ୍ବର ହେଇକି ଅଛି, ସେଥିପାଇଁ ଆମେ ସରକାର ପାଖରେ ଦାବି ରଖୁଛୁ, ଆମର ଚିଲିକାର କେମିତି ଉନ୍ନତି ହେବ, ମତ୍ସ୍ୟଜୀବୀ ଭାଇମାନଙ୍କର କେମିତି 147ଟା ସୋସାଇଟିର କେମିତି ଉନ୍ନତି ହେବ, ଜିରୋ ଜାଲ ହଟାଉ ଏବଂ ମସୁରୀ ଜାଲ, ଆଲିମ ଜାଲ ହଟାଇଲା ପରେ ଆମର ଯାଆଁଳାଟା ସେ ଚିଲିକାରେ ବଞ୍ଚି ଯେ ବଡ଼ ହେଇକି ଲୋକ ଉପକୃତ ହେବେ। ଆଉ ଦାଦନ ଆମ ପରିବାର ମାନେ ଯେଉଁ ମତ୍ସ୍ୟଜୀବୀ ଭାଇମାନଙ୍କର ପରିବାର ଯେଉଁ ଆଜିକା ଦିନରେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ବହୁତ ଅସୁବିଧା ହଇରାଣ ହେଉଛନ୍ତି। ସେଥିପାଇଁ ଏହି ସଂଘ ଆଜି ଦାବି ରଖିଛି, ଏଇ ବନ୍ଦ କେମିତି ହେବ, ସେଥିପାଇଁ ଆମର ଆନ୍ଦୋଳନ ଚାଲିବ। ଆଗକୁ ଆମ ପଦକ୍ଷେପ ନେବୁ। ଆମର ମତ୍ସ୍ୟଜୀବୀ ମହାସଂଘର ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଆଜି ପଦକ୍ଷେପ ନେବେ, ଯେମିତି ଡଙ୍ଗା ଜାଲ ଯାହାର ଯିଏ ମସୁରୀ ଜାଲ କିମ୍ବା ଏଇ ଆଲିମ ଜାଲ ବାହିବେ, ଆମେ ସେଇଟାକୁ ତାକୁ ଟାଣି ଆଣି ରଖିବୁ, ସରକାରକୁ ଜଣେଇବୁ, ଆମର ARC DF ସାର୍ଙ୍କୁ ବି ଜଣେଇବୁ। ସେଥିପାଇଁ ଆମେ ପଦକ୍ଷେପ ଆଲୋଚନା ଏବେ ଚାଲିଛି।
ଧନ୍ୟବାଦ।
ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, IJP news.